ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଫାଇନାଲି ରକ୍ତ ଗୋଲାପ ମୁଭିର ଟ୍ରେଲର ଏବେ ଲଞ୍ଚ ହେଇଯାଇଛି। ତାର ଟିଜରଟା ଯେତିକି ଇଣ୍ଟରେଷ୍ଟିଂ ଲାଗୁଥିଲା, ତାର ଟ୍ରେଲରଟା ଆକ୍ଚୁଆଲି ସେତିକି ଇଣ୍ଟରେଷ୍ଟିଂ ଲାଗୁଛି କି କ'ଣ ପଜିଟିଭ୍ ଅଛି, କ'ଣ ନେଗେଟିଭ୍ ଅଛି, ସେସବୁ ବିଷୟରେ ଆମେ ଭିଡ଼ିଓରେ ଡିଟେଲ୍ସରେ କଥାବାର୍ତ୍ତା ହେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଭଲ ପାଇବା ମୋତେ ଭାଇ ବହୁତ ହିଁ ଦରକାର। ତ ଚାଲନ୍ତୁ, ଆଉ କିଛି ଲେଟ୍ ନ କରିକି ପୁରାପୁରି ଆମେ ଟପିକ୍ ଉପରକୁ ଆସିବା। ଦେଖନ୍ତୁ, ରକ୍ତଗୋଲାପର ଟିଜରକୁ ଦେଖିକି ଆମେ ଜାଣିଦେଇଥିଲେ ଯେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭି, ମାନେ ଗୋଟେ ମର୍ଡ଼ର ମିଷ୍ଟ୍ରି ହେଇଛି, ନହେଲେ କୌଣସି ଲୋକ କିଏ ଜଣେ ଗୋଟେ ଲାପତା ହେଇଯାଇଛି, ତା ଉପରେ ଇନଭେଷ୍ଟିଗେସନ୍ ଉପରେ ମୁଭି ଅଛି। ତ ଟ୍ରେଲରକୁ ଦେଖିକି ସେୟା ହିଁ ଜଣାପଡ଼ୁଛି। ଟ୍ରେଲରକୁ ଦେଖିକି ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି କି ଏଲିନା ଆଣ୍ଡ ଅଭିଷେକ ଗିରି ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ୍। ଏଲିନା ଜଣେ କେମିଷ୍ଟ୍ରିର ଜଣେ ଲେକ୍ଚର ନହେଲେ ଟିଚର ଜଣେ, ଆଣ୍ଡ ଅଭିଷେକ ଗିରି ଜଣେ ଫରେଷ୍ଟ ଅଫିସର। ତ ଦୁଇ ଜଣଙ୍କ ଭଲ ପାଇବା ବହୁତ ଭଲରେ ଅଛି, ଦୁଇ ଜଣ ଯାକ ହାପିଲି ମ୍ୟାରେଡ଼ ଲାଇଫ୍ ସେମାନଙ୍କର ଚାଲିଛି। ବଟ୍ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଅଭିଷେକ ଗିରି ଆଉ ଘରକୁ ଫେରି ନାହାନ୍ତି, ଇନ୍ the sense ସିଏ ଲାପତା ହେଇଯାଇଛନ୍ତି। ତ ସେ ଜିନିଷକୁ ଇନଭେଷ୍ଟିଗେସନ୍ କରାହେଉଛି। ବଟ୍ ମୋତେ ଯେତିକି ଲାଗୁଛି, ଏଲିନା ଆଣ୍ଡ ତାଙ୍କର ବାପାଙ୍କ ରୋଲ୍ ଜୟପ୍ରକାଶ ସାର୍ କରୁଛନ୍ତି, ଏ ଦୁଇ ଜଣ ଯାକ ନିଜେ ପର୍ସନାଲି ସେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି। କାରଣ ଏମିତି ହେଇଥିବ ଏମାନେ ସେ କେସ୍ଟାକୁ ନେଇକି ଯେତେବେଳେ ଆମେ ଯେଉଁଟାକି ଟିଜରରେ ଯେଉଁଟାକି ସବୁଠାରୁ ବଡ଼ ସସ୍ପେନ୍ସ ଥିଲା, ସେ ଯାଇଛି କୁଆଡ଼େ, ତ ସେଇ ଯେଉଁ ଜିନିଷଟା ମୋତେ ଲାଗୁଛି ମାନେ ସେମାନେ ଯେ ପୋଲିସଙ୍କ ପାଖରେ କହିଛନ୍ତି ଯେ ଇଏ ନାହାନ୍ତି, ଲାପତା ଅଛନ୍ତି କି 2-3 ଦିନ ହେଲାଣି ଘରକୁ ଫେରି ନାହାନ୍ତି, ବଟ୍ ତାକୁ ପୋଲିସ ବାଲା ସେମାନେ ସେତିକି ସିନସିୟରଲି ସେ ଜିନିଷଟାକୁ ଫଲୋଅପ୍ କରୁନାହାନ୍ତି, ସେ ଜିନିଷଟାକୁ ସେମାନେ ସେତିକି ସିନସିୟରଲି ସେ ଜିନିଷଟାକୁ ସେମାନେ ଖୋଳତାଡ଼ କରୁନାହାନ୍ତି, ଯେଉଁଥିପାଇଁ କି ଏଲିନା ଆଣ୍ଡ ତାଙ୍କର ବାପା ଏ ଦୁଇ ଜଣ ଯାକ ସେ ଜିନିଷଟାକୁ ସିରିୟସଲି ନେଇଛନ୍ତି। ସେମାନେ ହିଁ ଆର ଦୋଷୀ କିଏ ତାକୁ ସେମାନେ ଖୋଜିବାକୁ ବାହାରିଛନ୍ତି। ଆଣ୍ଡ ଏଥିରେ ବହୁତ ଭଲ ଭଲ ଆକ୍ଟର ଅଛନ୍ତି, ଯେମିତି ଏଲିନା, ଜୟପ୍ରକାଶ ସାର୍, ଅଭିଷେକ ଗିରି। ଏଥିରେ ଆମେ ସମରେଶ ସାର୍ଙ୍କୁ ଦେଖୁଛେ, ଉଦିତ ଗାରୁଙ୍କୁ ଦେଖୁଛେ। ତ ବହୁତ ଭଲ ଭଲ ଆକ୍ଟର ଏଥିରେ ଅଛନ୍ତି। ଆଣ୍ଡ ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି ସମରେଶ ସାର୍। କାରଣ ଆମେ ଏଥିରେ ଗୋଟେ ସିନ୍ ଦେଖୁଛେ ଯେଉଁଥିରେ କି ଏଲିନାଙ୍କୁ ଓନିରେ ସେ ପଛପଟୁ ଟାଣିକି ଧରୁଛନ୍ତି ମାରିବା ପାଇଁ, ତାଙ୍କ ପଛପଟେ ମାନେ କିଏ, ତାଙ୍କ ବାପା, ଏଲିନାଙ୍କ ବାପା ଜୟପ୍ରକାଶ ସାର୍ ତାଙ୍କୁ ମାରୁଛନ୍ତି। ତ ଗୋଟେ କନଫ୍ଲିକ୍ଟ ହେଉଛି ଏଠି। ଆମେ ଜାଣୁଛେ ଯେ ସମରେଶ ଆକ୍ଚୁଆଲି ଏଥିରେ ମେନ୍ କଲପ୍ରିଟ୍, କିଛି ନା କିଛି ତ ସିଏ ବି ଜାଣିଛନ୍ତି। ଆଉ ଗୋଟେ ସିନ୍ ଆମେ ଦେଖୁଛେ, ସେ ଯେଉଁ ଗନ୍ ସୁଟ୍ କରୁଛନ୍ତି, ମୋତେ ଲାଗୁନି ସେଇଟା ସେ ଅଭିଷେକ ଗିରିଙ୍କୁ ମାରୁଛନ୍ତି, କିଛି ତ ଗୋଟେ ହେଇଛି। ମଝିରେ ଗୋଟେ ଜାଗାରେ ଦେଖିବେ 2-3 ଜଣ ଲୋକଙ୍କୁ ସେମାନେ ଗୋଟେ ଜିନିଷରେ ଧରିଥିବେ, ମୋତେ ଲାଗୁଛି ସେମାନଙ୍କୁ ବୋଧେ ସେ ମାରିଥିବେ। ତ ଷ୍ଟୋରି ଲାଇନ୍ ଏମିତି କିଛି। ଆଉ ଅଭିଷେକ ଗୋଟେ ଜିନିଷରେ ମୋତେ ଲାଗୁଛି ଫସି ଯାଇଛନ୍ତି। ଫସି ଯାଇଛନ୍ତି ଇନ୍ the sense, ଆପଣ ଯଦି ଟ୍ରେଲରକୁ ଡିଟେଲ୍ସରେ ଦେଖିବେ, ବହୁତ ସାରା ଜାଗାରେ ଦେଖିବେ ନା, ସିଏ ମାନେ ପଶ୍ଚାତାପ କଲା ଟାଇପ୍ର ସେ ଫିଲ୍ ହେଉଛନ୍ତି। ମାନେ ଗାଡ଼ିରେ ଯେତେବେଳେ ସେ ଏକୁଟିଆ ଯାଉଥିବେ, ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ ପିନ୍ଧିକି ଯାଉଥିବେ, ତ ସେଠି ସେ ନିଜେ ପଶ୍ଚାତାପ କରିବାର ଆପଣମାନେ ଦେଖିବେ। ଆଉ ଗୋଟେ ସିନ୍ ଅଛି, ଗୋଟେ ଲଙ୍ଗଳା ହେଇକି ଦୌଡ଼ିବାର ଗୋଟେ ସିନ୍ ଅଛି। ମୋତେ ଲାଗୁଛି ମେ ବି ତାଙ୍କୁ କିଏ ଜଣେ ବ୍ଲାକମେଲ୍ କରୁଥିବ କି ତାଙ୍କୁ କୌଣସି ଜାଗାରେ ଗୋଟେ ଫସା ହେଇଯାଇଛି, ଯେଉଁ ଜିନିଷଟା କି ସେ ତାଙ୍କ ଫ୍ୟାମିଲି ଆଗରେ ଏକ୍ସପ୍ରେସ୍ ବି କରିପାରୁନାହାନ୍ତି କି ନିଜେ ସେ ଜିନିଷଟାକୁ ସହିପାରୁନାହାନ୍ତି। ଏଇ ଟାଇପ୍ର ଡିଲେମା ଭିତରେ ସେ ଆକ୍ଚୁଆଲି ମୁଭିରେ ଅଛନ୍ତି, ଯେଉଁଥିପାଇଁ କି ଆଇଦର ସିଏ ନିଜେ ସୁଇସାଇଡ଼୍ କରିଥିବେ, ନହେଲେ ତାଙ୍କୁ କିଏ ଜଣେ କିଡ଼ନାପ୍ କରିଛି। ତ ଏଇ ଟାଇପ୍ର କିଛି ଗୋଟେ ସିନାରିଓ ଅଛି, ଯେଉଁ ଜିନିଷଟିକି ଆକ୍ଚୁଆଲି କ୍ଲିଅର୍ କିଛି ବି ହେଉନି। ତାକୁ ଖୋଜିବା ପାଇଁ ବାହାରି ପଡ଼ିଛନ୍ତି କିଏ, ମାନେ ଆମର ଏଲିନା ଆଣ୍ଡ ତାଙ୍କ ବାପା। ତ ଏଥିରେ ରକ୍ତ ଗୋଲାପର ମିନିଂ ମୁଁ ଯାହା ଭାବୁଛି, ଗୋଲାପ ତ ଆମେ ଗୋଟେ ସୁଇଟ୍ ୱେରେ ଆମେ ତାକୁ ଦେଖୁ ସବୁବେଳେ ପାଇଁ, ସଫ୍ଟ ହାର୍ଟେଡ଼, କିନ୍ତୁ ରକ୍ତ ଯେହେତୁ ସେଥିରେ ମିଶି ଯାଉଛି, ତ ଏଥିରେ କିଛି ନା କିଛି ଗୋଟେ ଡେଞ୍ଜର ଏଲିମେଣ୍ଟ ଅଛି। ତ ଏଠି ଗୋଟେ ସସ୍ପେନ୍ସ ଅଛି, ଥ୍ରିଲର ଅଛି। କାରଣ କ'ଣ ଆକ୍ଚୁଆଲି ଷ୍ଟୋରିରେ ବ୍ୟାକ୍ ଏଣ୍ଡରେ କ'ଣ ଚାଲିଛି, ସିଏ କୁଆଡ଼େ ଗଲେ, କ'ଣ ପାଇଁ ଗଲେ, ସେ ଯେଉଁ ଷ୍ଟୋରି ଆମକୁ ଦେଖିବାକୁ ଯଦି ପଡ଼ିବ, ତାହେଲେ ଆମକୁ ହଲ୍କୁ ଯିବାକୁ ପଡ଼ିବ। ତ ମୁଭିର ଷ୍ଟୋରି ଲାଇନ୍ ଏମିତି ହିଁ କିଛି ଜଣାପଡ଼ୁଛି। ତାପରେ ଯଦି ଆସିବା ଆମେ ପରଫର୍ମାନ୍ସ ଉପରେ, ଏଲିନାଙ୍କୁ ଆମେ ସବୁବେଳେ ଗୋଟେ ଚୁଲବୁଲି ନାୟିକା ଟାଇପ୍ର ଆମେ ଦେଖୁ, ଫେସିଆଲ୍ ଏକ୍ସପ୍ରେସନ୍ ସେ ଟିକେ ଫୁଲେଇ ହେଇକି ଟିକେ, ଯେଉଁଟାକି ତାଙ୍କୁ ଆକ୍ଚୁଆଲି ସୁଟ୍ କରେ। ଏଥିରେ ଆମେ ତାଙ୍କୁ ଆଉ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଗୋଟେ ଦେଖୁଛେ, that two ବି ମୋତେ ବହୁତ ହିଁ ଭଲ ଲାଗିଲା। କାରଣ ଫ୍ରମ୍ the ବିଗିନିଂରୁ ଟିଲ୍ the end ପର୍ଯ୍ୟନ୍ତ ଆପଣ ତାଙ୍କୁ ଗୋଟେ ଇଣ୍ଟେନ୍ସ କ୍ୟାରେକ୍ଟରରେ ଦେଖିବେ। ଏଥିରେ କିଛି ହସ ମଜା ମସ୍ତି ଏମିତି କିଛି ନାହିଁ। ତାଙ୍କ କ୍ୟାରେକ୍ଟରଟା ସେଇ ଟାଇପ୍ର ରଖାହେଇଛି, ଯିଏକି ପୁରାପୁରି ମୂଳରୁ ଶେଷ ପର୍ଯ୍ୟନ୍ତ ଇଣ୍ଟେନ୍ସ। ତାଙ୍କ ହଜବେଣ୍ଡ ହଜିଯାଇଛନ୍ତି କି ମରିଯାଇଛନ୍ତି କି କ'ଣ, ସେ ଜିନିଷଟା ଆକ୍ଚୁଆଲି ସେ ଜାଣିଛନ୍ତି କି ଜାଣିନାହାନ୍ତି ବି ଆମେ ଗୋଟେ କନଫ୍ୟୁଜନ୍ ଭିତରେ ଅଛେ। ବଟ୍ ସେ ଦୋଷୀ ଯିଏ, ତାକୁ ସିଏ ଧରିବାକୁ ପୁରାପୁରି ମାନେ ସଂକଳ୍ପବଦ୍ଧ। ତ ସେଇ ଜିନିଷଟା ଆମେ throughout the movie, throughout the trailer ଆମେ ସେଇ ଜିନିଷଟା ଦେଖୁଛେ। ସିଏ ପୁରାପୁରି ଡେଡିକେଟେଡ଼ଲି ତାଙ୍କ ହଜବେଣ୍ଡର ଯାହା ବି କଣ୍ଡିସନ୍ ଏବେ ହେଇଛି, ତା ପଛରେ କେଉଁ ଲୋକଟା ଦାୟୀ, ତାକୁ ସେ ଖୋଜିବା ପାଇଁ ଟ୍ରାଏ କରୁଛନ୍ତି। ତାପରେ ଆମେ ଏଥିରେ ଦେଖୁଛେ ହର ରଥ ବି ଏଥିରେ ଅଛନ୍ତି ଜଣେ, ସେଇ ଫରେଷ୍ଟ ଅଫିସର ହିସାବରେ ସେ ଜଣେ ଅଛନ୍ତି, ତାଙ୍କ କ୍ୟାରେକ୍ଟର ବି ବହୁତ ଭଲ ଅଛି। ଏଥିରେ ସମରେଶ ଭାଇଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ଭାବୁଛି ବୋଧେ ସେ ଇଣ୍ଡଷ୍ଟ୍ରିକୁ ପୁଣି ଆଉଥରେ ବ୍ୟାକ୍ କଲେ, ବଟ୍ ତାଙ୍କର କାମ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଜୟପ୍ରକାଶ sir, no doubt he is a legend, ବହୁତ ବଢ଼ିଆ କାମ କରିଛନ୍ତି। ଅଭିଷେକ ଗିରି, ତାଙ୍କର ଏଥିରେ ବହୁତ ହି ଇମ୍ପୋର୍ଟାନ୍ସ ରୋଲ୍ ଅଛି, ମାନେ ତାଙ୍କର ଯେଉଁ କ୍ୟାରେକ୍ଟର ଇମ୍ପୋର୍ଟାନ୍ସ ଆକ୍ଚୁଆଲି ବହୁତ ଅଛି। That ବି ସେ ମୋତେ ବହୁତ ଭଲ ଲାଗେ, one of the phenomenal actor, କାରଣ ସିଏ ଆକ୍ଟିଂ କରିବାକୁ ଟ୍ରାଏ କରନ୍ତିନି, ମାନେ ସିଏ ସେ ନ୍ୟାଚୁରାଲି ଆକ୍ଟିଂ କରନ୍ତି, ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗେ। ଆଉ ଏଥିରେ ବି ତାଙ୍କର ଯାହା ବି ସିନ୍ ଅଛି, ମୋତେ ବହୁତ ହିଁ କନଭିନ୍ସିଂ ଲାଗୁଛି। ଆଉ ପୂର୍ବରୁ ଗୋଟେ ଗୀତ ବି ଆସିଥିଲା, କଦମ୍ବ ସମଥିଙ୍ଗ, ସେ ଗୀତଟା ଦୁଇ ଜଣ ଯାକଙ୍କର, ଏଲିନା ଆଉ ଅଭିଷେକ ଗିରିଙ୍କର ଯେଉଁ ରୋମାଣ୍ଟିକ୍ ଯାହା ବି ପୋର୍ସନ୍ ଅଛି, ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ଦୁଇ ଜଣଙ୍କ ଭିତରେ ଯେଉଁ କୋର୍ଡ଼ିନେସନ୍, ଦୁଇ ଜଣଙ୍କ ଭିତରେ ଯେଉଁ କେମିଷ୍ଟ୍ରି, ବହୁତ ହିଁ ବ୍ୟୁଟିଫୁଲ୍ ଲାଗୁଥିଲା। ଆଜ୍ ଏ କପୁଲ୍ ହିସାବରେ ସେମାନେ ବହୁତ ହିଁ ଭଲ ଲାଗୁଥିଲେ। ତ ସେ ଗୀତଟା ବହୁତ ହିଁ ବଢ଼ିଆ ହେଇଥିଲା। ତ ଓଭରାଲି ମୋତେ ଟ୍ରେଲର୍ ଭଲ ଲାଗିଲା, ମାନେ ଗୋଟେ ଷ୍ଟୋରି ଲାଇନ୍କୁ ଯେଉଁ ଟାଇପ୍ର ସେମାନେ ପ୍ରେଜେଣ୍ଟ କରିବାକୁ ଚାହୁଁଥିଲେ, ମୋତେ ଲାଗୁଛି they are doing their job in very well, ବହୁତ ବଢ଼ିଆ କରିଛନ୍ତି। କାରଣ ଟ୍ରେଲର୍ ବହୁତ ଭଲ ଲାଗୁଛି, ମ୍ୟୁଜିକ୍ ବହୁତ ଭଲ ଲାଗୁଛି, ଆକ୍ଟିଂ ଜବରଦସ୍ତ ଅଛି, ଡିରେକ୍ସନ୍ ବହୁତ ଭଲ ଅଛି, କଲର୍ ଗ୍ରେଡ଼ିଂ ଆପ୍ରୋପ୍ରିଏଟ୍ ଅଛି, ଏମିତି କିଛି ହେଲେ ଫାଲତୁ ଆପଣଙ୍କୁ ଲାଗିବନି। ତ ଓଭରାଲି ମୋତେ ଟ୍ରେଲର୍ ବହୁତ ହିଁ ଭଲ ଲାଗିଲା। ତ ମୁଭି ତ ଏବେ ପଳେଇ ଆସିବ 13 ତାରିଖ ଦିନ, ବରବଧୂ ସହିତ ଏ ମୁଭି କ୍ଲାସ୍ କରୁଛି। ତ ଦେଖାଯାଉ, ମୋତେ ଲାଗୁଛି ଦୁଇଟାକ ମୁଭିର ପୋଟେନ୍ସିଆଲ୍ ବହୁତ ହିଁ ଭଲ ଅଛି, ଦୁଇଟାକ ମୁଭି ବହୁତ ହିଁ ଭଲ ହେବ, କାରଣ ଦୁଇଟାକର ଷ୍ଟୋରି କଣ୍ଟେଣ୍ଟଟା ମୋତେ ବହୁତ ଫ୍ରେଶ୍ ଆଉ କିଛି ତ ଗୋଟେ ନୂଆ ଲାଗୁଛି ମୋତେ, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ କଥା। ତ 13 ତାରିଖ ଦିନ ଏ ଦୁଇଟାକ ମୁଭି ମୁଁ ଦେଖିକି ଆପଣମାନଙ୍କ ପାଇଁ ରିଭ୍ୟୁ ଦେଇଦେବି। ତ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.